ସମ୍ବଲପୁର ଜିଲ୍ଲା ସ୍କୁଲ ଛକରୁ ନାରୀ ଶକ୍ତି ବନ୍ଦନ ଗଣଦୌଡ଼ ଆରମ୍ଭ ହୋଇଛି। ନାରୀ ଶକ୍ତି ବିଲକୁ ସମର୍ଥନ ଜଣାଇବା ପାଇଁ ଏହି ଗଣଦୌଡ଼ ଆୟୋଜନ କରାଯାଇଥିଲା। ଏଥିରେ ସମ୍ବଲପୁରର ସମସ୍ତ ସ୍କୁଲ ଛାତ୍ରୀମାନେ ଭାଗ ନେଇଥିଲେ।
ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେନ୍ ବିଲ୍ ପାସ୍ ହେବାର୍ ଲାଗି ଆମର ଆଜି ସମ୍ବଲପୁର ଜିଲ୍ଲାରେ ଆମର ସବୁ ପ୍ରଶାସନ ତରଫରୁ ଆମର ଗଣଦୌଡ଼ ହେଉଛି।
ସିବିଆଇ ତଦନ୍ତ ଦାବିରେ ସାମ୍ବାଦିକ ସମ୍ମିଳନୀ। ଗତ 15 ତାରିଖରେ ଫୁଲବାଣୀ ପେଞ୍ଜି ସାହିର ଯୁବକ ହିରେନ ବେହେରା ପୋଲିସ ମାଡ଼ରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ। ତେବେ ମୃତକଙ୍କୁ ନ୍ୟାୟ ଦାବିରେ ଜୁଡିସିଆଲ ଓ ସିବିଆଇ ତଦନ୍ତ ଦାବି କରିଛି କୁଇ ସମାଜ ସମନ୍ୱୟ ସମିତି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମିଳିତ ମଞ୍ଚ ଆବାହକ।
ତେଣୁ ଆମେ ଆପଣମାନଙ୍କ ଜରିଆରେ ଦାବି କରୁଛୁ କି ଇଏ ଜୁଡ଼ିସିଆଲ ଇନକ୍ୱାରି ହଉ ଆଉ ୟାର ସିବିଆଇ ଇନକ୍ୱାରି ହଉ, ତାକି ସତ୍ୟତା ପଦାକୁ ବାହାରୁ। ଯେଉଁ ପୋଲିସ ମାନେ ବା ଯେଉଁ ଯେଉଁ ଲୋକ ସବୁ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ତ ଭାବୁଛୁ ଇନଭଲ୍ଭ ଖାଲି ପୋଲିସ ନାହିଁ। ପୋଲିସ ପିଟିଲା, ପୁଣି ଫରୱାର୍ଡ କରିବା ଆଗରୁ ମେଡିକାଲ ନେଲା, ମେଡିକାଲ ମାଜିଷ୍ଟ୍ରେଟ୍ ସାଇନ୍ କରିକି ରିମାଣ୍ଡ କଲେ ଜେଲକୁ, ତା ପରଦିନ ସକାଳେ ଜେଲରେ ମରିଗଲା। ଯଦି ମାଜିଷ୍ଟ୍ରେଟ୍ ଲେଖିନାହାନ୍ତି ତାକୁ ଇଞ୍ଜୁର୍ଡ ଫିଞ୍ଜୁର୍ଡ କିଛି ଇଲ୍ ଟ୍ରିଟମେଣ୍ଟ ହେଇଛି ବୋଲି ଲେଖିନାହାନ୍ତି, ତାହେଲେ ଜେଲ୍ ବାଲା ପିଟି ପିଟି ମାରିଛନ୍ତି ବୋଲି ଆମେ ବୁଝୁଛୁ।
ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ଜଳେଶ୍ୱର ତହସିଲ ଆଗରେ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଶିଖରପୁର ନିକଟରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ଦ୍ୱାରା ନଦୀ ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ଖଣି ଅଧିକାରୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାର ପ୍ରତିବାଦରେ ଗ୍ରାମବାସୀ ଜଳେଶ୍ୱର ତହସିଲ ସମ୍ମୁଖରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ସେ ମଧୁବାବୁ ଆସିଲେ, ସେ ମେମୋରାଣ୍ଡମ୍ ଦେଲେ ଆଉ କଲର୍ ଫଟୋ ଗୁଡ଼ାକ ବି ସବୁ ଦେଲେ। ଏଗୁଡ଼ାକ ସବୁ ଏଡିଏମ୍ ନେଇକି ଗଲେ। ପୁଣି ଆପଣ ଏଠୁ ଯାଇକରି, ଏଇଟା 15 ତାରିଖର ଘଟଣା, ଯାଇକରି ଆପଣ ସେଠି district mining officer as well as ଆମର ଡେପୁଟି ଡାଇରେକ୍ଟର ମାଇନିଂ DDM ଯିଏ ଅଛନ୍ତି, ସେ ତିନିଟା ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଡାକିକରି ଏ ବିଷୟରେ କଥା ହୁଅନ୍ତୁ ଆଉ ବେଆଇନ ବାଲି ଉତ୍ତୋଳନ ବନ୍ଦ କରନ୍ତୁ, ଏସବୁ କଥା କହିଛି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର କାକବନ୍ଧ ଆଶ୍ରମ ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣା। ବିଜେଡି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ଫଳରେ କପ୍ତିପଦା ଉପଖଣ୍ଡରେ ଦୋକାନ ବଜାର, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆମେ ହେଉଛେ ଆଦିବାସୀ ଲୋକ। ଆମ ଜିଲ୍ଲାର ମହାମହିମ ରାଷ୍ଟ୍ରପତି, ଆମେ ରାଷ୍ଟ୍ରପତି ଜିଲ୍ଲାର ଲୋକ ଏବଂ ଆମର ଆଦିବାସୀ ଯିଏ ହେଉଛନ୍ତି ଖୋଦ୍ ସିଏ ସାନ୍ତାଳୀ ଲୋକ। ତେଣୁ ଆଜି ସାନ୍ତାଳୀ ଲୋକ ଓଡ଼ିଶାରେ, ଆମେ ଆଦିବାସୀ ଲୋକ ବହୁତ ବିପଦରେ ପଡ଼ିଛେ। ତେଣୁ ଏହାର ବିରୋଧରେ ଆଜି ସମଗ୍ର ଓଡ଼ିଶାରେ ଆଦିବାସୀମାନଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆଜି ବିଜୁ ଜନତା ଦଳ 12 ଘଣ୍ଟା ଡାକରା ଦେଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସାଇଁକୋଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରୋଧ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କିପରି ତତ୍କ୍ଷଣାତ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁରକ୍ଷିତ ପହଞ୍ଚାଇ ପାରିବ, ଅଚାନକ ନିଆଁ ଲାଗିଗଲେ ନିଜକୁ ତଥା ଅନ୍ୟକୁ ସୁରକ୍ଷିତ ରଖିବା ଆଦି ବିଭିନ୍ନ ଉପାୟ ମାଧ୍ୟମରେ ସଚେତନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଖଜୁରିଆକଟା ହାଇସ୍କୁଲରେ ଟାଟା ଷ୍ଟିଲ୍ ପକ୍ଷରୁ ଅଗ୍ନି ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅଗ୍ନିଶମ ବିଭାଗର ଅଧିକାରୀ, ଛାତ୍ରଛାତ୍ରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ଅଗ୍ନି ନିର୍ବାପକ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜାତୀୟ ଅଗ୍ନିଶମ ସପ୍ତାହ ଉପଲକ୍ଷେ ଟାଟା ଷ୍ଟିଲ୍ ତରଫରୁ ଆୟୋଜିତ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଯେଉଁ ତାଲିମ ଗ୍ରହଣ କଲେ, ତାହା ବହୁ ଉପଯୋଗୀ ଏବଂ ଏହା ଆମର ଭବିଷ୍ୟତ ପିଢ଼ିକୁ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଏହା ଗୋଟେ ସୁନ୍ଦର ମାଧ୍ୟମ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶୀପୁର ପଞ୍ଚାୟତରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସନାତନ ରାଉତ ସ୍ମୃତି କମିଟି ପକ୍ଷରୁ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ପିଟରହାଟ ଥାନା ଆଇଆଇସି ରୋଜାଲିନ୍ ବେହେରା ଶିବିରକୁ ଉଦ୍ଘାଟନ କରିଥିଲେ। ସେହିଭଳି ଜଳେଶ୍ୱରପୁରର ବୈଦ ପୋଖରୀ ଛକ, ହଳଦିଆ ଓ ନରେନ୍ଦ୍ରପୁରରେ ମଧ୍ୟ ଜଳଛତ୍ର ଖୋଲାଯାଇଛି।
ସ୍ୱର୍ଗତ ସନାତନ ରାଉତ ପୂର୍ବତନ ସରପଞ୍ଚ ଥିଲେ ଏବଂ ପୂର୍ବତନ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର ଯିଏ ସମାଜସେବୀ ସତ୍ୟାନନ୍ଦ ରାଉତ ଆଜି ଏ ଜଳଛତ୍ର ଶିବିରଟିକୁ ଆଜି ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କଟକର ସିଏମ୍ସି ସମ୍ମିଳନୀ କକ୍ଷରେ ମହାନଗର ନିଗମ କଟକ ନୃତ୍ୟ ଉତ୍ସବ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳିତ ବର୍ଷର ଉତ୍ସବର ବ୍ରୋଚରକୁ ଉନ୍ମୋଚନ କରାଯାଇଛି। ମେ 13ରୁ 24 ତାରିଖ ପର୍ଯ୍ୟନ୍ତ କଟକ ତଳ ବାଲିଯାତ୍ରା ପଡ଼ିଆଠାରେ ସପ୍ତଦଶ ସାତସାହି କଟକ ନୃତ୍ୟ ଉତ୍ସବ ଅନୁଷ୍ଠିତ ହେବ।
ଆଦିବାସୀ ମେଳା ପରେ ପରେ ଆମର ସାତସାହି ନୃତ୍ୟ ମହୋତ୍ସବ ଗୋଟେ ନ୍ୟାସନାଲ ଫେଷ୍ଟିଭାଲ ଆକାରରେ ଆକୁ ନାମ ଦିଆଯାଏ ଏବଂ ଏଠି ସମସ୍ତେ ଅଂଶଗ୍ରହଣ କରନ୍ତି। ଆଉ ଆପଣମାନଙ୍କର ସହଯୋଗିତା କଟକର ଏହି ଗୌରବକୁ ବଢ଼ିବାରେ ନିଶ୍ଚିତ ସାହାଯ୍ୟ କରିବ, ଏତିକି ଆଶା କରୁଛି।
ସୁନ୍ଦରଗଡ଼ର ଭାଗବତ ମନ୍ଦିରରେ ରାଜପୁତ କ୍ଷତ୍ରିୟ ସମାଜର ସମୂହ ବ୍ରତୋପନୟନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରତ ପାଳନର ସମୟସୂଚୀ, ପୂଜା ପଦ୍ଧତି, ଭକ୍ତଙ୍କ ବସିବା ବ୍ୟବସ୍ଥା, ପ୍ରସାଦ ବଣ୍ଟନ, ଶୃଙ୍ଖଳା ରକ୍ଷା ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆସନ୍ତା 20 ତାରିଖରେ ସାମୂହିକ ବ୍ରତ ପାଳନ କରାଯିବ।
ସରକାରଙ୍କ ବଳପୂର୍ବକ ଜମି ଅଧିକରଣ ଓ ପୋଲିସ ସନ୍ତାସର ବିରୋଧରେ ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳିତ ହୋଇଛି। ଏହି ଅବସରରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ସିଜିମାଳିରେ ପ୍ରାୟୋଜିତ ହିଂସା ଓ ଗ୍ରାମସଭା ଆୟୋଜନର ଜାଲିଆତିର ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ ଦାବି କରାଯାଇଛି। ଏଥିସହ ରାଜ୍ୟରେ ଚାଲିଥିବା ବଳପୂର୍ବକ ଜମି ଅଧିଗ୍ରହଣକୁ ବନ୍ଦ କରିବାକୁ ଦାବି କରିଛନ୍ତି ବାମପନ୍ଥୀ ଦଳ।
ଯେଉଁଭଳି ଭାବରେ ଜଙ୍ଗଲ ଖଣି ଲୁଟ୍ କରିବା ପାଇଁ ସରକାର ବିଭିନ୍ନ କମ୍ପାନୀ ସହିତ ଏମ୍ଓୟୁ କରିଛନ୍ତି ଏବଂ ତାର ଫଳ ହିସାବରେ ଆଦିବାସୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି, ଦମନଲୀଳା ଚାଲିଛି ଏବଂ ଅନ୍ୟାୟ ଭାବରେ ବହୁ ଆଦିବାସୀ ନେତାଙ୍କୁ ଗିରଫ କରାଯାଇଛି। ଆମେ ତାର ପ୍ରତିବାଦ କରୁଛୁ, ତାର ନିନ୍ଦା କରୁଛୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗ ଦେଇଥିଲେ। ପରେ ପରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା।
ଓଡ଼ିଶାର ଜଣିଏ ଲୋକ ଯିଏକି ବିଜୁ ପଟ୍ଟନାୟକଙ୍କର ମର ଶରୀରରେ ତିନୋଟି ଦେଶର ପତାକା ପଡ଼ିଥିଲା, ତାହା ହେଉଛି ଭାରତ, ଇଣ୍ଡୋନେସିଆ ଏବଂ ରୁଷିଆ। ତେଣୁ ଏପରି ବ୍ୟକ୍ତି ଓଡ଼ିଶାରେ ମିଳିବା ବିରଳ ଏବଂ ତାଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଆମେ ମୁଖ୍ୟତଃ ମୁଁ ମୋ ଜୀବନ ଏବଂ ରାଜନୀତି ଆରମ୍ଭ କରିଛି।
ପାରାଦୀପର 18 ବାଙ୍କିରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ଶତାଧିକ ବିଜୁପ୍ରେମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହ ନେହେରୁ ବଙ୍ଗଳା ମହାନଦୀ ସଙ୍ଗମ ସ୍ଥଳରେ ତିଳ ତର୍ପଣ କରିଥିଲେ। ପରେ ପରେ ଜରାଶ୍ରମ ଅନ୍ତେବାସୀଙ୍କୁ ଅନ୍ନପ୍ରସାଦ ବଣ୍ଟନ ଓ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲାର ରେମେଟାରେ ଥିବା ବିଜୁ ପଟ୍ଟନାୟକଙ୍କ ପୁଣ୍ୟ ତିଥି ପାଳିତ ହୋଇଛି। ଏହି ଅବସରରେ ଶତାଧିକ ବିଜେଡି କର୍ମୀଙ୍କ ପକ୍ଷରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ବିଜୁବାବୁଙ୍କର ଏନ୍ତା ମହାପୁରୁଷ, ପ୍ରବାଦ ପୁରୁଷ ଦୁନିଆରେ ବିରଳ ହେ। ଆମେ ତାଙ୍କର ସାଙ୍ଗେ ବ୍ୟକ୍ତିଗତ ସମ୍ପର୍କ ଥିଲୁ। ସବୁ କଥା ବର୍ତ୍ତମାନ ଧୀରେ ଧୀରେ ମନେ ପଡ଼ୁଛେ ଏବଂ ସେଇଟା ତାଙ୍କୁ ଆମେ କେନ୍ତା ସେ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିଜୁ ଜନତା ଦଳର କର୍ମୀ, ପଦାଧିକାରୀ ସମସ୍ତଙ୍କ ଉପରେ ରହୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ ଚାନ୍ଦବାଲି ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ବିଜୁ ବାବୁଙ୍କ ଦେଶପ୍ରେମ ଏବଂ ଓଡ଼ିଶା ବିକାଶରେ ଅବଦାନ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଅନେକ ବିଜୁବାବୁଙ୍କୁ ଭଲ ପାଉଥିବା ଲୋକ, ବିଜୁବାବୁଙ୍କ ସମୟରେ ଥିବା ଲୋକ, ବିଜୁବାବୁଙ୍କ ସହ ରାଜନୀତି କରିଥିବା ଲୋକମାନେ, ସବୁ ସିନିୟର ଲିଡରମାନେ ଆଜି ଆସି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏବଂ ବିଜୁବାବୁ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ। ଓଡ଼ିଆ ଜାତିକୁ ଭଲ ପାଉଥିବା ଏବଂ ଓଡ଼ିଆ ଜାତିକୁ, ଓଡ଼ିଶାକୁ ଆଗକୁ ନେଇ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିଥିବା ନେତା ହେଉଛନ୍ତି ବିଜୁବାବୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ ବହୁ ବିଜେଡି କର୍ମୀ ଏକ ବିରାଟ ରାଲିରେ ବାହାରି ବୀରମହାରାଜପୁର ଛକ ଦେଇ ବସ୍ଷ୍ଟାଣ୍ଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସମସ୍ତ କର୍ମକର୍ତ୍ତାଙ୍କ ସହିତ ମିଶିକିରି ବୀରମହାରାଜପୁର ମେଡ଼ିକାଲକେ ଯାଇକିରି ଫଳ ବଣ୍ଟନ କଲୁ। ଆଉ ଯେତେ ରୋଗୀମାନେ ଥିଲେ ତାଙ୍କର ପାଖେ ଯାଇକି ପହଞ୍ଚିଲୁ, କାହିଁକି ବିଜୁ ବାବୁ ସମସ୍ତଙ୍କୁ ଭଲ ପାଉଥିଲେ। ସେ ଥିଲେ ଓଡ଼ିଶା ଜଣେ ଜନମାନସର ନେତା ଥିଲେ ଏବଂ ତାରେ ଆଜି ବର୍ତ୍ତମାନ ଆସି ତାଙ୍କର ଫଟୋଚିତ୍ରରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକିରି ଆମେ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଯେନ୍ କାର୍ଯ୍ୟକ୍ରମ ରହିଛି, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତା ଯିମୁ, ସେଟା ସାମିଲ ହେମୁ।
ବିଜୁ ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବିଜେଡିର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ଏବଂ ସାଧାରଣ ନିର୍ବାଚନରେ ସମସ୍ତଙ୍କୁ ଏକ ହୋଇ ଲଢ଼େଇ କରିବା ପାଇଁ ସଂକଳ୍ପ ନେଇଥିଲେ।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଛି। ପ୍ରତିଷ୍ଠା ନୁହେଁ, ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ନେତୃମଣ୍ଡଳୀ ଏଠି ଏକାଠି ହେଇଥିଲେ ଏବଂ ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପ୍ରବାଦ ପୁରୁଷଙ୍କର ଆଜି ଯେଉଁ ଶ୍ରାଦ୍ଧ ଉତ୍ସବକୁ ପାଳନ କରିଛନ୍ତି।
ସୁନ୍ଦରଗଡ଼ରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ ରାଣୀ ବଗିଚାସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ମହାଦେବ ପଡ଼ାସ୍ଥିତ ଇବ୍ ନଦୀ କୂଳରେ ତିଳତର୍ପଣ, ରକ୍ତଦାନ ଶିବିର ଓ ସରକାରୀ ବସ୍ଷ୍ଟାଣ୍ଡରେ ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଠମଲ୍ଲିକ ବ୍ଲକର କୁଟେଶ୍ୱରସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ଦୁଃଖୀଶ୍ୟାମ ଦେହୁରୀଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଜାପତି ରୂପରେ ମହାପ୍ରଭୁ ପୁରୀ ଯିବା ପୂର୍ବରୁ ପ୍ରଜାପତି ରୂପରେ ଘରେ ଉଭା ହେଲେ ଜଗନ୍ନାଥ। ପ୍ରଜାପତିକୁ ଦେଖି ଆତ୍ମବିଭୋର ହୋଇ କାନ୍ଦି ପକାଇଲେ ମହିଳା। ବାଲେଶ୍ୱର ଜିଲ୍ଲା ସହରର ଟୁଲଙ୍ଗ ସାହି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପୂଜା ପରେ ପ୍ରଜାପତିଟି ଉଡ଼ି ପଳାଇଥିଲା। ସ୍ଥାନୀୟ ଲୋକେ ଏହାକୁ ଆଲୌକିକ ବୋଲି କହିଥିଲେ।
ଆଜି ଆମ ଗାଡ଼ି ଉପରେ ଜଗନ୍ନାଥ ଦର୍ଶନ ଦେଲେ ଆମକୁ। ଗାଡ଼ି ଉପରେ ଆସି ବସିଥିଲେ। ପୁରା ଆଖି କାନ ସବୁ ଅଛି। ସମସ୍ତେ ଦର୍ଶନ କରୁଛନ୍ତି, ବହୁତ ଲୋକ ଦର୍ଶନ କରୁଛନ୍ତି।
ଏବେ ବି ବସିଥିଲେ। ଆମେ ସମସ୍ତେ ଦର୍ଶନ କରିଛେ, ଆଖି କାନ ସବୁ କିଛି ଅଛି। ପ୍ରଭୁ ଜଗନ୍ନାଥ ଆମକୁ ଦର୍ଶନ ଦେଇଛନ୍ତି, ଆମେ ବହୁତ ଧନ୍ୟ, ବହୁତ ବହୁତ ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବ୍ଲକର ତେଲିପାଲି ଗାଁରେ Ashish memorial flood light cricket tournament ଉଦଯାପିତ ହୋଇଯାଇଛି। ଏଥିରେ ଟାଙ୍ଗରସାହି କ୍ରିକେଟ୍ ଟିମ୍କୁ ହରାଇ ସୁବଳିଆ ଟିମ୍ ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଯୋଗ ଦେଇଥିଲେ। କଟକର ବିଡ଼ାନାସୀ ସ୍ଥିତ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ 2 ଦିନିଆ ଆଞ୍ଚଳିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟରୁ 38 ପ୍ରତିଯୋଗୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରାଚାର୍ଯ୍ୟ ଆନନ୍ଦ ବଲ୍ଲଭ ପଣ୍ଡା ଉଦ୍ଘାଟନ କରିଥିଲେ। ନୂଆପଡ଼ା ଜିଲ୍ଲାକୁ ପୁଣି ଲେଉଟିଲେ 3 ଟିକିଆ ହାତୀପଲ। କୋମରା ବନାଞ୍ଚଳର ବିଭିନ୍ନ ଗାଁରେ ହାତୀପଲଙ୍କ ଉପଦ୍ରବ। ଚାଷୀଙ୍କ ଧାନ ଫସଲକୁ ତଳି ଚକଟି ନଷ୍ଟ କରିଛନ୍ତି। ଘଟଣାସ୍ଥଳରେ କୋମରା ବନ କର୍ମଚାରୀ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି।
ଯୋଉଠି ଯୋଉଠି ସେମାନଙ୍କର ଗତିବିଧି ରହୁଛି, ଆମେ ତାକୁ ଟ୍ରାକ୍ କରୁଛୁ ଡ୍ରୋନ୍ ମାଧ୍ୟମରେ। ଆଉ ସେଇ ଆଖାପାଖି ଗାଁରେ ବି ଆମେ ଲୋକମାନଙ୍କୁ ସଚେତନ କରୁଛୁ ମାଇକିଂ ଦ୍ୱାରା। ଆଉ ଯଦି ବି କିଛି କାହାର କ୍ଷୟକ୍ଷତି ହେଉଛି, ତାଙ୍କୁ ଯେତେ ଶୀଘ୍ର ହେଇପାରୁଛି ଅନୁକମ୍ପା ଦ୍ୱାରା ସହାୟତା ରାଶି ଯୋଗାଇ ଦିଆଯାଉଛି।
102 ଖଣ୍ଡର ଶାଳକାଠ ଜବତ କରିବା ସହ 2 ଜଣ ଗିରଫ ହୋଇଛନ୍ତି। ନୂଆଗାଁ ବନାଞ୍ଚଳ ଅନ୍ତର୍ଗତ କୁଡୁତୁଲି ବିଟ୍ର ସାରକେତା ଛକ ନିକଟରୁ କାଠ ଜବତ ହୋଇଛି। ବେଆଇନ କାଠ ଚାଲାଣ ନେଇ ଜଳେଶ୍ୱର ବେହେର ଦଳାଇ ଓ ନିର୍ମଳ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗଞ୍ଜେଇ ସହ କାର୍ ଜବତ। ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ପୋଲିସ ପକ୍ଷରୁ ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଜବତ କରି ଜେସିବି ସାହାଯ୍ୟରେ ଥାନାକୁ ଅଣାଯାଇଛି। ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କେନ୍ଦୁଝର ଜିଲ୍ଲା ଦୌରା ଜଜ୍। ଏଥିସହ ହତ୍ୟା ପାଇଁ 10,000 ଟଙ୍କା, ହତ୍ୟା ଉଦ୍ୟମ ପାଇଁ 10,000 ଟଙ୍କା ଜରିମାନା ସଜା ଶୁଣାଇଛନ୍ତି। 2025 ମସିହାରେ ନୟାଗଡ଼ ଥାନା କାଦକଳା ମୁଣ୍ଡା ସାହି ନିକଟରେ ଅଭିଯୁକ୍ତ ରାମସିଂ ମୁଣ୍ଡା ହତ୍ୟାକାଣ୍ଡ ଘଟାଇଥିଲା।
ଆଜି ମାନ୍ୟବର ଜିଲ୍ଲା 11 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ରାମସିଂ ମୁଣ୍ଡାକୁ ହତ୍ୟା ମାମଲାରେ 103 ବିଏନ୍ଏସ୍ ନୂଆରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ, 10,000 ଟଙ୍କା ଫାଇନ୍ ଏବଂ ଅନାଦାୟ 1 ବର୍ଷ ସଶ୍ରମ କାରାଗାରରେ ଦଣ୍ଡିତ କଲେ ଏବଂ ହତ୍ୟା ଉଦ୍ୟମରେ 109 ବିଏନ୍ଏସ୍ରେ ତାକୁ 7 ବର୍ଷ ସଜା କଲେ, 10,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ରିଗୋରସ୍ ଇମ୍ପ୍ରିଜନମେଣ୍ଟରେ ଦଣ୍ଡିତ କଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଅଦାଲତର ଜମିରୁ ଜବରଦଖଲ ଉଚ୍ଛେଦ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ 2ଟି ବୁଲଡୋଜର ଲଗାଇ 17ଟି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଏଥିରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଆଇଆଇସି, 5 ଜଣ ସବ୍ ଇନ୍ସପେକ୍ଟର ଓ ସ୍ଥାନୀୟ ଅତିରିକ୍ତ ତହସିଲଦାର ଉପସ୍ଥିତ ରହିଥିଲେ।
ଆଜି ଆମେ 17ଟା ଘର ଇଭିକ୍ସନ୍ କରିଛୁ, 17 ଜଣ ଲୋକଙ୍କର ଘର ଇଭିକ୍ସନ୍ କରିଛୁ, ଯେଉଁଗୁଟାକି ଆମର କୋର୍ଟ ଲ୍ୟାଣ୍ଡରେ ସେମାନେ ଏନକ୍ରୋଚ୍ କରି ରହିଥିଲେ। ଯେଉଁମାନଙ୍କୁ ଆମେ ବାରମ୍ବାର ପୂର୍ବରୁ ମଧ୍ୟ କହିଥିଲୁ। କାଲି ବି ତାଙ୍କୁ ଆଇଆଇସି ଆମର ଆସି ମୋବିଲାଇଜ୍ ରାତିରେ କରିଥିଲେ ଘର ଖୋଲିଦିଅ ବୋଲି, ଏବଂ ସେମାନେ ସ୍ୱଇଚ୍ଛାରେ ମଧ୍ୟ କୌଣସି ବିନା ଅବଷ୍ଟ୍ରକଲରେ ସବୁ ଘର ଗୁଡ଼ାକ ଭାଙ୍ଗି ଦେଇଛୁ।
ଭାରତ ଇତିହାସ ସଂକଳନ ସମିତିର ସାମ୍ବାଦିକ ସମ୍ମିଳନୀ ଆସନ୍ତା 18 ତାରିଖରୁ କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭାରତ ଗଠନ ପରିପ୍ରେକ୍ଷୀରେ ଓଡ଼ିଶାର ସମୃଦ୍ଧ ବନବାସୀ ସଂସ୍କୃତି ଓ ଗୌରବଶାଳୀ ପରମ୍ପରା ବିଷୟରେ ଜାତୀୟ ସ୍ତରରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିପାଇଁ ଭାରତ ଇତିହାସ ସଂକଳନ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
ଓଡ଼ିଆ ଅସ୍ମିତାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ତ ଇତିହାସ ସଂକଳନ ସମିତି ମଧ୍ୟ ଆମର ଯେଉଁ ଓଡ଼ିଆ ଅସ୍ମିତାର ସମ୍ବାହକ ଭାବରେ କୋରାପୁଟରେ ଏ ବନବାସୀ ସଂସ୍କୃତି ଅଧ୍ୟୁଷିତ ଅଞ୍ଚଳରେ ଏ ପ୍ରକାର ଏକ ଆଲୋଚନା ଚକ୍ରର ଆୟୋଜନ କରିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ଆମର ବନବାସୀ ସଂସ୍କୃତି, ତାର ଯେଉଁ ପରମ୍ପରା ଅଛି, ସିଏ ଲୋକଲୋଚନକୁ ଆସୁ।
ବିଭିନ୍ନ ଦାବି ନେଇ କଟକର ମହାଙ୍ଗା ବ୍ଲକ ଆଗରେ ଏସ୍ଇଏମ୍ଙ୍କ ଧାରଣା। ଏସ୍ଇଏମ୍ଙ୍କ ଦକ୍ଷତା ସାର୍ଟିଫିକେଟ୍ ପ୍ରଦାନ, ପ୍ରତି ମାସରେ ଦରମା, ବକେୟା ଦରମା ପ୍ରଦାନ, ମେଗା ଜଳ ପ୍ରକଳ୍ପରେ ନିଯୁକ୍ତି ସହ ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ବ୍ଲକ ଆଗରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଯେଉଁ ଏସ୍ସିଏଫ୍ ମାନେ କାମ କରନ୍ତି, ସେମାନେ ବିନା ଛୁଟିରେ କାମ କରନ୍ତି ଏବଂ ସେମାନଙ୍କୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦେଉନାହାନ୍ତି କିମ୍ବା ସରକାରୀଙ୍କର ଯେଉଁ ଦୈନିକ ସର୍ବନିମ୍ନ ମଜୁରୀ ସେଇଟା ବି ସେମାନଙ୍କୁ ଲାଗୁ କରାଯାଏ ନା।
ଆଜି ପର୍ଯ୍ୟନ୍ତ ଆମେ ସାର୍ଙ୍କୁ କହି ଆସିଛୁ, ସାର୍ ଆମ ସାର୍ଟିଫିକେଟ୍ ଦିଅନ୍ତୁ। ସାର୍ଟିଫିକେଟ୍ ସାର୍ କହୁଛନ୍ତି ଆଜି ଦେବା, କାଲି ଦେବା, ଏମିତି କହି କହି ଆଜ୍ଞା 3 ବର୍ଷ ହେଇଗଲାଣି। ଆ ଭିତରେ ଆମର ବହୁତ ଛୁଆ ବି ସାର୍ଙ୍କୁ ପଚାରିଛନ୍ତି, ଆମ ସାର୍ଟିଫିକେଟ୍ଟା ଆମକୁ ପ୍ରଦାନ କରାଯାଉ। ପ୍ରତି ମାସରେ ଆମର ଦରମା ମିଳିବା ଦରକାର, ସରକାରୀ ମାନ୍ୟତା ଦେବାକୁ ଆମର ଦାବି।
ଭର୍ତ୍ତା ପାଇଁ 7 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କଲେ ହିତାଧିକାରୀ। ପ୍ରଚଣ୍ଡ ଖରାରେ ଦଶପଲ୍ଲା ବାଣୀଗୋଛା ପଞ୍ଚାୟତ କାର୍ଯ୍ୟାଳୟରେ ଭର୍ତ୍ତା ପାଇଁ ଅପେକ୍ଷା କଲେ ଶତାଧିକ ହିତାଧିକାରୀ। ସକାଳ 6ଟା ଠାରୁ ଦିନ 1:30 ପର୍ଯ୍ୟନ୍ତ ଅପେକ୍ଷା କରିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ସକାଳୁ 6ଟାରୁ ଆମେ ଆସିଛୁ, ଲକ୍ଷ୍ମୀ ବସ୍ରେ ଆସିକି ବସିଛୁ, ଆସିକି ଗୋଟିଏ ଟାଇମ୍ ହେଲାଣି, ଏ ପର୍ଯ୍ୟନ୍ତ ପଇସା ମିଳିପାରୁନାହିଁ। ଭୋକ ଶୋଷରେ ଆମେ ରହିଛୁ ଖରାଦିନ।
6ଟା ବେଳୁ ଆସିକିରି ଆସିକି ଘଣ୍ଟା 2ଟା ପାଖେଇଲାଣି, ଆମେ ପାଣି ନାହିଁ କି କାଞ୍ଜି ନାହିଁ କି ଭଲ ନାହିଁ କି ମନ୍ଦ ନାହିଁ, ଏପର୍ଯ୍ୟନ୍ତ ପଇସା ଆସିକିରି ଆମକୁ ପଇସା ଦେଉନାହାନ୍ତି। ଆମେ କେମିତି ଯିବୁ ଏତେ ବାଟକୁ, 5 କୋଶ ବାଟ ଖରାଦିନ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ବାଳକଟି ମେଲଣ ପଡ଼ିଆଠାରେ ଜୟଦେବ ବିଜେପି ପକ୍ଷରୁ ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଦଳରୁ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ଏବଂ ଆମର ଜଗନ୍ନାଥ ପ୍ରଧାନ ଯୁବ ନେତାଙ୍କର ସମ୍ମୁଖରେ ଆଜି ବହୁତ ସଂଖ୍ୟକ ଅନ୍ୟ ଦଳର ଆସି ଭାରତୀୟ ଜନତା ପାର୍ଟି ମିଶିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଏମିତି ପ୍ରତ୍ୟେକ ପଞ୍ଚାୟତରେ 200 300 ଲେଖାଏଁ ମିଶିବେ, ଏ ପ୍ରକ୍ରିୟା ଜାରି ରହିବ।
ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲିଙ୍କର ଉପସ୍ଥିତିରେ, ଆପଣଙ୍କର ମଣ୍ଡଳ ସଭାପତି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆଜି ବିଜୁ ଜନତା ଦଳର ଶତାଧିକ କର୍ମକର୍ତ୍ତାମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ତାଙ୍କୁ ସ୍ୱାଗତ ଆମେ ଜଣାଉଛୁ।
ଆମେ ଆଜି 10 ଜଣ ୱାର୍ଡ଼ ସଭ୍ୟ ସହିତ ଆମ ପ୍ରତାପ ଶାସନର ବହୁତ ଗୁଣୀଜନ ଯେଉଁମାନେ ଆମ ସହିତ ଏକମତ ହୋଇ ଆଜି ଆସିକି ଆମେ ଏଇଠି ମିଶ୍ରଣ ପର୍ବରେ ସାମିଲ ହୋଇଥିଲୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଇଞ୍ଜିନିୟରିଂ କୃଷି ମହାବିଦ୍ୟାଳୟର ସ୍ଥାପନା ଦାବି ହୋଇଛି। ଏନେଇ କଣ୍ଟାବାଞ୍ଜି ସହର ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସମିତି ସଭ୍ୟଙ୍କୁ ଉପେକ୍ଷା ଅଭିଯୋଗ। ସୁନ୍ଦରଗଡ଼ର ହେମଗିରି ବ୍ଲକ ଅଫିସ ନୂତନ ସମିତି ଗୃହ ଉଦ୍ଘାଟନ ଉତ୍ସବରେ ସମିତି ସଭ୍ୟ ସଭ୍ୟାଙ୍କୁ ଉପେକ୍ଷା ଅଭିଯୋଗ ହୋଇଛି। ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ ନୂତନ ସମିତି ଗୃହ ଉଦ୍ଘାଟନ କରିଥିଲେ, କିନ୍ତୁ ଉଦ୍ଘାଟନ ସମୟରେ ସମିତି ସଭ୍ୟଙ୍କୁ ଡକାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଗରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ଦୀର୍ଘ 15 ବର୍ଷ ଧରି ଆଉଟସୋର୍ସିଂ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ପ୍ରାୟ 40 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ହଠାତ୍ ସେମାନଙ୍କୁ ଛଟେଇ କରାଯିବା ପରେ ସେମାନେ କିପରି ଚଳିବେ ବୋଲି କହିଛନ୍ତି।
ସାର୍ ହଠାତ୍ ଆମକୁ ଛଟେଇ କରିଦେବା ଭିତରେ ଆମ ଭିତରେ ବହୁତ ଭୟର ଆଶଙ୍କା ଖେଳିଯାଇଛି। ଆମେ କାହିଁକିନା ଅଳ୍ପ ଦରମା ଭିତରେ କଲେଜରେ ଆମେ ବିଗତ ବହୁ ବର୍ଷ ଧରିକି କାମ କରି ଆସୁଛୁ। ଆମର ଗୋଟିଏ ଦାବି ଯେ ଆମକୁ ନିଯୁକ୍ତି, ପୂର୍ଣ୍ଣ ନିଯୁକ୍ତି ଦିଆଯାଉ।
31/12 43 ଜଣ ଥିଲେ, DWL ଥିଲେ 31 ଜଣ ଡେଲି ୱେଜ୍ ବେସିସ୍। ତ ଏଥିରେ ସରକାରଙ୍କ ଚିଠି ଅନୁସାରେ ଆମକୁ ଏ 43 ଜଣଙ୍କୁ ଡିସଏନଗେଜ୍ କରିବାକୁ ପଡ଼ିଛି। 13 ତାରିଖ ଦିନ ସରକାରଙ୍କର ଚିଠି ଆସିଲା, ତ ଆମେ ଗତକାଲି ଠାରୁ ତାଙ୍କୁ ଡିସଏନଗେଜ୍ କରିଦେଇଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ତମିଆ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ପଞ୍ଚାୟତ ସ୍ତରୀୟ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ନାରୀ ଶକ୍ତି ବନ୍ଦନା, ମିଶନ ପାୱାର ଓ ଅନ୍ତର୍ଦୟ ଗୃହ କାର୍ଯ୍ୟର ବ୍ୟକ୍ତିଗତ ମତାମତ ଉପରେ ଗ୍ରାମବାସୀ କହିଥିଲେ।
ନାରୀ ଶକ୍ତି ବନ୍ଦନା, ମିଶନ ପାୱାର ଆର୍ ଅନ୍ତର୍ଦୟ ଗୃହ ଯୋଜନା ବ୍ୟକ୍ତିଗତ ମତାମତ ଉପରେ ଆଜି ଆଲୋଚନା ହେଇକରି ମିଟିଂ ଚାଲବା। ଏଇଟା ଆମର ପଞ୍ଚାୟତର ସବୁ SSG ଗ୍ରୁପ୍ର ଆସିଛନ୍ ସବୁ ମହିଳାମାନେ।
ବିଭିନ୍ନ ସମସ୍ୟା ମଧ୍ୟରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାର ବିଭିନ୍ନ ହସ୍ପିଟାଲର ଡାକ୍ତର ନାହାନ୍ତି। ତେବେ ଠିକ୍ ସମୟରେ ଡାକ୍ତରମାନେ ହସ୍ପିଟାଲ ଆସୁନାହାନ୍ତି, ଏସି ଠିକ୍ରେ ଚାଲୁନାହିଁ ଭଳି ସମସ୍ୟାକୁ ନେଇ ନୟାଗଡ଼ ବିଧାୟକ ଓ SD CDMO ମଧ୍ୟରେ ଆଲୋଚନା ହୋଇଥିଲା। ସମସ୍ୟାର ସମାଧାନ ପାଇଁ ସିଡିଏମ୍ଓଙ୍କୁ ଜଣାଯାଇଛି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯାହା ସବୁ ଅବ୍ୟବସ୍ଥା ଅଛି ତାକୁ କେମିତି ଦୂର କରାଯିବ ସେଇଥିପାଇଁ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ତୀକ୍ଷ୍ଣ ନଜର ରଖିବୁ ଏବଂ ଯେଉଁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ଆମେ ତାଙ୍କର ସମସ୍ୟାକୁ କର୍ତ୍ତୃପକ୍ଷଙ୍କୁ ଜଣାଇ ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
ଭଦ୍ରକର ପୁରୁଣା କୋର୍ଟ ପରିସରରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଟାଉନ ଥାନା ଅଧିକାରୀ, ଗୋ ସେବକ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଗୋରୁଙ୍କୁ ପୂଜନ ସହିତ ସ୍ୱେଚ୍ଛାସେବୀମାନେ ହାତରେ ପ୍ଲାକାର୍ଡ ଧରି ସଚେତନତା ସୃଷ୍ଟି କରାଇଥିଲେ।
କେମିତି ଗୋହତ୍ୟା ବନ୍ଦ ହେବ, ଗୋଚାଲାଣ ବନ୍ଦ ହେବ, ଏଥିପାଇଁ ଆମେ ଏକ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଆରମ୍ଭ କରିଛୁ, ଯାହାଫଳରେ କି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକମାନଙ୍କ ସନାତନୀ ଭାଇ ଓ ଭଉଣୀମାନଙ୍କର ସମର୍ଥନରେ ଆମେ ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦେଇପାରିବା।
ଜବତ ଚୋରି ମୋବାଇଲ 9 ଜଣଙ୍କୁ ହସ୍ତାନ୍ତର। ବାଙ୍କି ଥାନା ଅଞ୍ଚଳର ବିଭିନ୍ନ ଗାଁରୁ ମୋବାଇଲ ହଜିବା ସହ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ କଟକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଟ୍ରାକିଂ କରି ମୋବାଇଲ ଫୋନ୍କୁ ଜବତ କରାଯାଇଥିଲା। ପରେ ପରେ ବାଙ୍କି ଥାନାରେ 9 ଜଣଙ୍କୁ ସେମାନଙ୍କର ଫୋନ୍ ହସ୍ତାନ୍ତର କରାଯାଇଛି।
ମୋବାଇଲ ଦୀର୍ଘ 6 ମାସ ତଳେ ହଜିଯାଇଥିଲା ମୋ ଘର ସାମ୍ନାରୁ। ଆଉ ବାଙ୍କି ଇନଚାର୍ଜଙ୍କ ସହାୟତାରେ ମୁଁ ମୋର ମୋବାଇଲଟି ଫେରି ପାଇଛି।
9 ଗୋଟି ମୋବାଇଲ ଫୋନ୍ ଯେଉଁ ଯାକ କି 2025 ଆଉ 26 ମଧ୍ୟରେ ଲୋକମାନଙ୍କର ହଜିଯାଇଥିଲା, ସେ ଯାକ ସେମାନେ ବାଙ୍କି ଥାନାରେ କମ୍ପ୍ଲେନ୍ ଦେଇଥିଲେ। ବାଙ୍କି ଥାନା ତରଫରୁ ଆମର 9 ଗୋଟି ମୋବାଇଲ ରିକଭରି ଆମେ କରିପାରିଥିଲୁ। ସେ ଯାକ ଆଜି ଉକ୍ତ ଲୋକମାନଙ୍କୁ ଆମେ ହସ୍ତାନ୍ତର କଲୁ।
ଅନୁଗୁଳ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ଧମାକା। ତେବେ ସମ୍ବଲପୁରୀ ଗୀତରେ ଝୁମିଲେ ଦର୍ଶକ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଢୋଲ ନିଶାନ ଢାସାରେ ମହୋତ୍ସବ ସ୍ଥଳ ଦୁଲୁକିଥିଲା। ଅନୁଗୁଳ ନୃତ୍ୟାଳୟର କଳାକାରମାନେ ଗଣେଶ ବନ୍ଦନା ସହ ଦେଶାତ୍ମବୋଧକ ନୃତ୍ୟ ସମସ୍ତଙ୍କୁ ବିଭୋର କରିଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ଭଗବତୀପୁର ଗାଁର ମା ତାରିଣୀଙ୍କ ପୀଠରେ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଅଷ୍ଟ ଶମ୍ଭୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ିଥିଲା ସମ୍ପୂର୍ଣ୍ଣ ମେଳନ ପଡ଼ିଆ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅଧୀନସ୍ଥ ଅସୁରାଳିରେ ନାରୀ ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ଓ ଯୁବତୀ ଯୋଗ ଦେଇଥିଲେ। ପରେ ପରେ ଉଚ୍ଚ ପଦା ଛକଠାରୁ ଶୋଭାଯାତ୍ରାଟି ବାହାରି ଦୀର୍ଘ 2 କିଲୋମିଟର ପରିକ୍ରମା କରିଥିଲା।
ଝିଅମାନଙ୍କୁ ଆଜି ବିଭିନ୍ନ NCC, NSSର ଛାତ୍ରୀମାନେ, ଅନେକ ସ୍କୁଲ କଲେଜର ଛାତ୍ରୀମାନେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଥିଲେ, ମହିଳାମାନେ ବି ଏକତ୍ରିତ ହେଇଥିଲେ। ଆମେ ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ସେମାନେ ଏଠି ପଦଯାତ୍ରା ଏବଂ ମାନେ ରନ୍ କରି ନିଜର ଫିଟନେସ୍ ଜାହିର କଲେ ଏବଂ ଏହି ଉଦ୍ଦେଶ୍ୟ ନେଇକି ଆଜି ଏ କାର୍ଯ୍ୟକ୍ରମ କରାଯାଇଥିଲା।
ଯାଜପୁର ଜିଲ୍ଲା ଚଢ଼େଇଧରା ସ୍ଥିତ ଧର୍ମଶାଳା ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଅଗ୍ନିଶମ ସୁରକ୍ଷା ସପ୍ତାହ ଦିବସର ମକଡ୍ରିଲ୍। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନ ମେଡିକାଲରେ ଅଗ୍ନିଶମ ସୁରକ୍ଷା ନେଇ ସଚେତନ କରାଯାଇଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିଶମ ବାହିନୀର ଅଧିକାରୀ ଓ କର୍ମଚାରୀ ମକଡ୍ରିଲ୍ କରି ନିଆଁକୁ କିପରି ଲିଭାଇବ, ସେ ଆୟତ୍ତ କରିହେବ, ସେ ନେଇ ସଚେତନ କରାଇଥିଲେ।
ଆମର ବର୍ତ୍ତମାନ ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି। ସାରା ଦେଶରେ ଏଇଟା ପାଳନ କରାଯାଉଛି। ସେଇ ତରଫରୁ ଆମେ ଗୋଟେ ଲୋକଙ୍କୁ ଆୱାରନେସ୍ ପ୍ରୋଗ୍ରାମ ବା ମକ୍ ଡ୍ରିଲ୍ ମାଧ୍ୟମରେ ନିଆଁ କେମିତି ନିଆଁ ଲିଭେଇବା, ନିଆଁକୁ କେମିତି ଆୟତ୍ତ କରିବା କି ପ୍ରାଥମିକ ଅବସ୍ଥାରେ ନିଆଁକୁ ଆମେ କିପରି ଆୟତ୍ତ କରି ନିଆଁ ଲିଭେଇ ପାରିବା, ସେ ବିଷୟରେ ଆମେ ସାମୟିକ ଧାରଣା ଦେଲୁ।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ବଲାଙ୍ଗୀର ଜିଲ୍ଲା ଲରମ୍ଭା ପୋଲିସ ପକ୍ଷରୁ ଦହି ପାଣି ବଣ୍ଟନ କରାଯାଇଛି। ପୋଲିସ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏପରି ଜନହିତକର କାର୍ଯ୍ୟ ପାଇଁ ଲରମ୍ଭା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲାର ରାହାଞ୍ଜ ପଞ୍ଚାୟତ ତିଶଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମବାସୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀ ଝୁରଣ ବାଳା ଖୁଣ୍ଟିଆଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପହାର ଦେଇ ସମ୍ବର୍ଦ୍ଧନା କରିଥିଲେ।
ଯେହେତୁ ମେ ମାସ ମୁଁ ରିଟାୟାର୍ଡ଼ କରୁଛି, ତା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ଗେଟ୍ ଟୁଗେଦର କଲି। ସମସ୍ତଙ୍କ ସହିତ ଟିକେ ଏକଜୁଟ ହେଇକି ମାନେ ଖୁସି ବାଣ୍ଟିବୁ। ଏଇଟା ମୋର ବହୁତ ସକ୍ସେସ୍। ମୁଁ ଡୋର୍ ଟୁ ଡୋର୍ ବୁଲି ସମସ୍ତଙ୍କୁ ଇନଭାଇଟ୍ କରିଥିଲି ଆସିବା ପାଇଁ ଏଇଥିରେ।